ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜକା ହଉଛେ ବୁଧବାର ଆଉ କାଲ୍ ହଉଛେ ଗୁରୁବାର। ତ ଗୁରୁବାର ହଉଛେ ପୁନି ବେଲେ ଆଜକା କିନି କେହି ବି ମାନେ ଆଜ ସମସ୍ତେ ପୁଷପୁନି କରବେ, କାଲ୍ କେହି ବି ନାଇଁ କରନ୍। ଆମର୍ ପଶ୍ଚିମ ଓଡ଼ିଶାର ଲୋକ ସମସ୍ତେ ଆଜକା କରବେ, କାହିଁକି ଗୁରୁବାର ଦିନ ତ ଚଲେନି। ଆଉ ପୁଷପୁନି ମାନେ ହେଲା ଭଲ୍ କରି ପିଠା ପନା, ବରା, ଆଳୁଚପ୍ ଏଟା ସବୁ ଛାନିକିରି ସକାଳ ବେଲା ଖାଏବ। ଆଉ 12 ବଜେ ମାଛ ମାଂସ ଯିଏ ଯାହା ପାରଲା ଆନିକିରି ଖାଏବା। ଏନ୍ତା ହିଁ ପୁଷପୁନି ମାନସନ୍, ଛାଡ଼ଖାଇ ଟାଇପ୍ର। ତ ଆଜକା ଆମର୍ ବି କାଣା କାଣା ହଉଛେ କାଣା ଯେ ସବୁ ଦେଖମା। ଲେକିନ୍ କାଁ କରବେ, ସିଜନ୍ ଲାଗି ଆଉ ମନଟା ଫୁର୍ତ୍ତି ନାଇଁ ଲାଗବାର୍। ଆଉ ସକାଳୁ ଉଠୁନ୍ କି ପୁରା 6 ବଜେନୁ ବର୍ଷା ଯେ ବର୍ଷା ଯେ କେତନି କେତେ। ଦେଖୁନ୍, ଇଟା କେତେ ଜୋର ସେ ପାଏନ୍ ବର୍ଷୁଛେ ଯେ ଏନ୍ତା ବର୍ଷା ଥି କିଛି ବି ଭଲ୍ ନାଇଁ ଲାଗେ। ବାକି ଛୁଆମାନଙ୍କର ଲାଗି ତ ସବୁ କରବାର୍ କେ ପଡ଼ବା। ଆଉ ବର୍ଷୁଛେ ପାଏନ୍, ଦେଖୁନ୍ କେତେ ଜୋର ସେ ବର୍ଷା ହଉଛି ଯେ। ଅଡ୍ ଟାଇମ୍ ଥି ବର୍ଷା ହେଲେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଇଟା ଆମର୍ ବେସନ ଛନା ହେଲାନ ଆଉ ଚନା ଝୋଲ କରି ସାରିଲିନ। ଆଉ ଇନ ଆଲୁ ଚପ୍ ଇଟା ପଡ଼ିଛେ। ଆଉ ଏଇଟା ମିର୍ଚା ବରା ହେବା, ବାଇଗଣ ବରା ହେବା, ଆଉ ଏଇଟା ଅଟା ବରା ସବୁ ଟିକେ ଟିକେ କରମି, ଜହ କଲେ କିଏ ଖାଇବା। ଦେଖୁନ୍, ସିଆଡ଼େ ଛନା ଚାଲିଛି ଆଉ ଇଆଡ଼େ ଖାନା। ମୁଇଁ କିନି ଛାନି ଛାନିକିରି ଇଆଡ଼େ ଦେଇ ଦଉଛେଁ ଏମାନଙ୍କୁ ଖାଅ ବୋଲି। ପଛେକା ଥଣ୍ଡା ହେଇଗଲେ ଆଉ ଭଲ୍ ନାଇଁ ଲାଗେ। ଯେନ୍ ପାଗ୍ ହେଇଯାଏ ତ ଥଣ୍ଡାଟା ଖାଇବାର୍କେ କାହାକେ ହେଲେ ଭଲ୍ ଲାଗ୍ବା। ଆମେ ବି ଛାନିକିରି ଜଲ୍ଦି କରି ଖାଇଦେନୁ। ଆଉ ଇ ସବୁ ଜିନିଷ୍ କିନି ଗରମ ଗରମ ହିଁ ଭଲ୍ ଲାଗ୍ସି, ଥଣ୍ଡାଟା ବିଲକୁଲ ବି ଭଲ୍ ନାଇଁ ଲାଗେ। ଆଉ ବର୍ଷା ପାଗ୍ ଥି ତ ଆହୁରି ବିଲକୁଲ ବି ନାଇଁ। ତ ଦେଖୁନ୍, ଆକ୍ଚୁଆଲି ବରା ଆଉ ଆଲୁଚପ୍ ଖାଇବାର୍ ମଜା ମୋର୍ ବାହାରି ଗଲା। ଆଉ ମତେ କିନି ପୁରା ସଜା ହେଇଗଲା। ଏଇଟା ଦେଖୁନ୍, ପୁରା କେନ୍ତା ତେଲ ଛିଟକି ଗଲା ଯେ। ଏଟା କେନ୍ତା ହେବା ଯେ କି ଜାନି, ଇନୁ ବି ଛିଟକି ଯାଇଛି ଟିକେ ବାଗି। ଆଉ ଏଇଟା ବହୁତ ଜୋର ଜଲଉଛି, ପୁଡ଼ାଟା କିନି ଜଲାସି ଏମିତି ବି। ଯାଏସି ଟିକେ ବିଶଲ୍ୟକରଣୀ ଲଗେଇଦେମି। ଆଉ ଆମର କିନି ଆଜକା ମଟନ୍ ଆଇଛି। ଏଇଟା ଲଗଉଛେ ପରେ ବିଶଲ୍ୟକରଣୀ। ମାମା ଦେଲେ। ତ ଆମର ଆଜ୍ କିନି ମଟନ୍ ଆଇଛେ, ମଟନ୍ ରାନ୍ଧମି। ଯେନ୍ତା ଜଲାଲେ କି ଯାହା ହେଲେ ବି ରାନ୍ଧି ଲାଗ୍ବା। ଆଉ ଭାତ ଆଉ ଟମାଟର ଖଟା କର୍ମି, ଆଉ କିଛି ନାଇଁ, ଏତ୍କି ନ। ତ ଦେଖିଲେ ତ ମୋର୍ ଗାଲଟା କେନ୍ତା ଫୁଟକା ପଡ଼ିଯାଇଛେ ଯେ। ଆଉ ଛନାପନାଟା କିନି ଟିକେ ଦେଖିକିରି କରବେ। ଆଜକା ସମସ୍ତଙ୍କର ଘରେ ଯେହେତୁ ପୁଷପୁନି ହେବା ମାନେ କିନି ମହା ବିପଦ ଏ। ହଡ଼ବଡ଼ ହଡ଼ତଡ଼ବଡ଼ ଥି ତ ଆହୁରି ଟିକେ ଗୋପା ହେଇଯାଏସି। ଆଉ ମୋର୍ ଇ ଛୁଆ କିନି ଟିକେ ରେଁ ରେଁ କରୁଥିସି ବେଲେ ମୁଇଁ ଯେନ୍ ଟାଇମ୍ ପାଏସି କିନି ଟିକେ ଜଲ୍ଦି କରବାର୍ ଲାଗି ଚେଷ୍ଟା କରସି ବେଲେ ହଡ଼ବଡ଼ି ଥି ମୋର୍ ଗଡ଼ବଡ଼ି ହେଇଯାଏସି। ଆଉ ଦେଖୁନ୍, ଇଟା କିନି ଗୁଟେ ଆଡ଼େ ମୁଇଁ ପାତଲଘଣ୍ଟା ଖଟା ଆଉ ଗୁଟେ ଆଡ଼େ କିନି ମାଂସର ମସଲା କଷୁଛେଁ। ମସଲା ମସଲି ଇନା କଷିଦେମି ଆଉ ବାହାରକେ ନେମି ଆଉ ଏକା ସାଙ୍ଗେ ମାଂସଟା ସିଆଡ଼େ ବସାମି। ବେଲେ ସେ ଛୋଟ୍ ଗ୍ୟାସ୍ ଥି କିନି ଟିକେ ଭାଜି ନି ହୁଏ ମସଲାଟା, ବେଲେ ମତେ ଟିକେ ହେଥିଲାଗି ହଇରାଣ ଲାଗ୍ସି। ବେଲେ ଇନୁ ଅଧା ତିଆ କରିଦଉଛେଁ ଆଉ ବାହାରକେ ନେଇଯିମି। ଆଉ ମସଲା ବି କଷି ଦଉଛେଁ ଗୁଟେ ଥି ଆଉ ଖଟା ବି କରିଦେମି ଆଉ ଭାତ ବସେଇଦେମି ଆଉ ତାର୍ପରେ ଯାଇକିରି ସିଆଡ଼େ ମାଂସ ରାନ୍ଧି ବସ୍ମି ବୋଲି ଭାବୁଛେଁ। ଆଉ ଆଜକା କିନି ଲେଟ୍ ଥି ମୁଇଁ ରାନ୍ଧୁଛେଁ, କାଏଁଥିଲାଗି କି ପାଗ୍ ତ ମୁଇଁ ଜାନିଛନ୍ ଆପଣଙ୍କୁ ସକାଳୁ କହିଲିନ ବେଲେ ଗରମ ଗରମ ଖାଇବେ, କାହାକେ ହେଲେ ଥଣ୍ଡାଟା ଖାଇବାର୍କେ ମନ୍ ଲାଗ୍ବା। ତ ରନ୍ଧାବଢ଼ା ସାଙ୍ଗେ ସାଙ୍ଗେ ସିଆଡ଼େ ମସଲା ବି କଷି ଦଉଛେଁ। ଆଉ ତାର୍ ବାପା କିନି ଖାଇକରି ଆଜକା 1:30 ବଜେ ଡ୍ୟୁଟି ଯିବେ। ଆଜ ତାଙ୍କର୍ ସକାଲେ 8:30 ବଜେ ଡ୍ୟୁଟି ଥିଲା। ବାକି ଭଲ୍ ହେଲା ନାଇଁ ହେଲା ଯେ ମତେ ଟିକେ ରାନ୍ଧବାର୍ ବାଢ଼ବାର୍ ଲାଗି ଟାଇମ୍ ମିଲଲା। ଆଉ ସେ ଯଦି 8:30 ବଜେ ଡ୍ୟୁଟି ଯାଇଥିତେ କିନି ବେଲେ ଫେର୍ ଘରକେ ଖାଇବାର୍କେ ଆସିଥିତେ। ବେଲେ ଦେଖୁନ୍, ଇଟା ମୋର୍ ପାତଲଘଣ୍ଟା ଖଟା କିନି ରେଡ଼ି ହେଇଯାଇଛେ ନ।
ଆମର ହେଇଗଲା ଟମାଟର ଖଟା। ଗ୍ରୀନ୍ ମଟର ଦେଇକିରି ଟମାଟର ଖଟା କରାହେଇଛେ। ଆଉ ଇନ ବସିଛେ ଇଟା ଭାତ ଆଉ ମାଂସଟା ସେନୁ ବନା ହଉଛେ। ମାନେ ମସଲାଟା ଇନ କଷିକିରି ଇନକେ ନେଇଗଲି ଆଉ ଇନ ହିଁ କର୍ମି ଏଛେନକା।
ତ ଏଇଟା ଦେଖୁନ୍, ଏଛେନକା ଆମର୍ ମଟନ୍ କଷା ଚାଲିଛେ। ଆଉ ମାଂସ କିନି ପୁରା ଆମର୍ ସାମ୍ନା ଘରେ କାଟିଥିଲେ।
ଆଉ ଗୁଟେ ପୁରା ପିଓର ଖସି ଏ ବେଲେ ସେଥିର୍ଲାଗି ବୋଲିକିରି କିନି ଇନୁ ନ ଆଣିଛୁ ଆମେ। ଆଉ ଆମର୍ ଦୃଷ୍ଟି ମାଂସ ରନ୍ଧା ଦେଖିକରି ସେ ପାଖୁ ବି ନାଇଁ ଖସରବାର୍। ସେ ଖାଲି ମୁଇଁ ଇନ ଜୁଗିଥିମି ଆଉ ବିଲେଇ ଆଇଲେ ଖାଇଦେବା ବୋଲୁଛେ। ଦେଖିଲା ବେଲକେ ସେ ଗୁଟେ ଘରର୍ ବଡ଼୍ ବିଲେଇ ଆଏ। ଆଉ ସେ ଆଉ ପାଖୁ ନାଇଁ ଖସରବାର୍, ଚାଲ ମତେ ଗଧେଇ ଦେବ ବୋଲଛି। ତାକେ ମାନେ ଆଜକା ଶୀତ ବି ନାଇଁ କରବାର୍, ଏତ୍କି ଥଣ୍ଡା ଥିବି ଆଜ୍ ଗଧେଇ ଦେବ ବୋଲଛେ। ଅଲଗା ଦିନ ଯେ ଗାଧେ ନାଇଁ ବୋଲସି।
ତୁଇ ଯା ରାନୀ ଘରୁ ବୁଲି ଆଇବୁ ଯା। ଏବାରେ ଉଠ, ଠିଆ ହ, ପଡ଼ିଯିବୁ। ଏନେ ବସ୍। ଶୁଣ ତ, ତୁଇ ଯା ଟିକେ ରାନୀ ଘରୁ ବୁଲି ଆଇବୁ। କାଁ କରବୁ ହେଟା? ରାନୀ ଘରୁ ବୁଲି ଆଇବୁ ଯା। ମାଂସ କାଇଁ ଦେଖାବୁ? ଦେଖେଇ ସାଇଲା ନ ଦିଦି। ତୁଇ ଯା ରାନୀ ଘରୁ ବୁଲି ଆଇବୁ, ରାନୀ ଘରେ ଖାଇବୁ ଯା ଆଜକା ଭାତ। ଶୁନ୍ ଇଆଡ଼େ। ଆଉ ଏଇଟା ଦେଖୁନ୍, କଢ଼େଇନୁ କିନି ପ୍ରେସର୍ ନେକେ ଏଇଟା ଲୋଡ଼୍ କରିଦେଲି, କାହିଁକି ଖସି ମାଂସଟା ଟିକେ ସିଝବା ଲାଗି ଟାଇମ୍ ଲାଗ୍ସି, ତ ପ୍ରେସର୍ରେ ଦେଇଦେଲେ ଠିକ୍ ହେସି। ଆଉ ଇଆଡ଼େ କିନି ଭାତ ହଉଛେ, ଭାତ ଫୁଟଲାନ, ଆହୁରି ଟିକେ ହେବା ଭାତଟା। ହେଲା କେ?
ତ ଦେଖୁନ୍, ଇଟା ଖାଇବାର୍କେ ଦେଇ ଦଉଛେଁ। ଆଉ ତାର୍ ଦାଦାକେ ଆଘ ଦେଲି ବେଲେ ଦୃଷ୍ଟି ତାର୍ ଦାଦା ସାଙ୍ଗେ ଆଘ ମାଡ଼ି ବସଲାନ, କାହିଁକି ତାର୍ ବାପା ସାଙ୍ଗେ ଖାଇବା ବେଲେ ଲେଟ୍ ଲାଗ୍ବା ନା, ହେଥିର୍ ଲାଗି। ଆଉ ସେ ଟିକେ ମାଂସର ଲହ୍ଲେଇ ଆଏ, ହେଥିର୍ ଲାଗି। ଆଉ ଖାନା ପିନା ସାରିକରି ବାସନ ପତର୍ ମଜାମଜି କରିକିରି କିନି ଇଟା ଏଛେନ୍କା ବାସନ ପତର୍ ଗୁରା ମାନେ ସବୁ ରଖି ଦଉଛେଁ। ଆଉ କାମ୍ ଲେଠାଲେ ଲେଠେଇ ହେଇଯାଏସି। ଆଉ ଆଜକା କିନି ମୁଇଁ ବଡ଼ା ଦୁଃଖ ପାଇଲି, ଗାଲଟା ଯେ ମୋର୍ ପୁରା ଜଲେଇ ଯାଉଛେ, ପୁରା କେଡ଼େ ବଡ଼ ଫୁଟକାଟେ ହେଇଯାଇଛେ। ମାନେ ନାଇଁ କାମ୍ କରେଁ ବଏଲେ ବି କିନି କରବାର୍କେ ପଡ଼ବା ଏନ୍ତା ଟାଇପ୍ର। ଆଉ ସାଙ୍ଗେ ସାଙ୍ଗେ ଫୁକା ପଡ଼ିଗଲା, କଲଗେଟ୍ ବି ଲଗାଲି। ଆଉ ସେ କାଇଁ ମୋର୍ ଶାଶୁ ମା ଯେନ୍ ଦେଲେ ହେଟା ବୈଶଲ୍ୟକରଣୀ, ହେଟା ବି ଲଗାଲି। ବେଲେ ଯାଇକିରି ଟିକେ ଏଛେନ୍କା ମାନେ ଭଲ୍ ବି ଲାଗୁଛେ ଆଉ ଭଲ୍ ନାଇଁ ବି ଲାଗ୍ବାର୍। ପୁଡ଼ା ଘାଟା କାଣା ଜାନିପାରୁଥିବେ କେନ୍ତା ଜଲାସି ଯେ, ପୁରା 6-7 ଘଣ୍ଟା ତକ୍ ପୁରା ଜଲାସି।
ତ ଦେଖିଲେ ତ ଆମର୍ ପୁଷପୁନି ଆମେ କେନ୍ତି କରି ମାନଲୁ ଯେ, ହେନ୍ତା ଯେନ୍ତା ସକାଲେ କହିଥିଲି, ଆଲୁଚପ୍, ସିଙ୍ଗଡ଼ା, ବରା ଆଉ ମଟନ୍ ତ ଆମେ ତ କରିକିରି ଖାଇଲୁ, ଯାହା ବି ହେଲା। ଆଉ ଏନ୍ତା ମୌସମ ବଦଲି ଯାଇଛେ, ହେଇଥିଲାଗି ତ ଭଲ୍ ବି ନାଇଁ ଲାଗ୍ବାର୍ ନା, କିଛି ବି ଭଲ୍ ନାଇଁ ଲାଗ୍ବାର୍। ଛୁଆମାନେ ବି ଖାଲି ଖେଁ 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 ହଉଛନ୍ ଥଣ୍ଡା ଲାଗି ବୋଲିକରି। ଆଉ ଘର୍ ଭିତରେ ବି ଶାଲ୍ ସ୍ୱେଟର୍ ଉଢ଼ିକରି ନାଇଁ ରହିଲେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ପୁରା ତଲଟା ତ ବେଶୀ ଥଣ୍ଡା ଲାଗୁଛେ। ତ ଠିକ୍ ଅଛି, ଫେର୍ ପୁଷପୁନି ଭିଡ଼ିଓ ପୁରା ଲାଷ୍ଟ ତକ୍ ଦେଖିଦେବେ ଟିକେ। ଆଉ ଆଜି ଭିଡ଼ିଓ ଇନୁ ଏଣ୍ଡ କର୍ମା। ବାଏ, ନମସ୍କାର, ଜୟ ମା ସମଲେଇ।